ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ହଁ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆମେ ଏଠି ରେଡ଼ି ହେଇକି ବାହାରି ପଡ଼ିଲୁ ଝିଅକୁ ଛାଡ଼ି ଯିବାକୁ ତା ଶାଶୁଘର। କେଉଁ ଝିଅ ଶାଶୁଘର ଯାଉଛି ଆପଣମାନେ ଭାବୁଛନ୍ତି? ମୁଁ ତ ପୁଣି ମୁଁ ଝିଅ, ମୁଁ ମୋ ବାପ ଘରକୁ ଯାଉଛି, ପୁଣି ମୋତେ କ'ଣ ସେଠୁ କିଏ ଛାଡ଼ିବାକୁ ଆସିବ? ଆଜ୍ଞା ନାଇଁ, ଆଉ ଗୋଟେ ଝିଅ ଅଛି ମୋ ବାପ ଘରେ ଯିଏ, ତାକୁ ଛାଡ଼ିବାକୁ ଯିବା ଚାଲ ଶାଶୁଘର। ମୋ ସାନ ଭଉଣୀ ନୁହେଁ ମ, ଆଉ ଜଣେ କିଏ ଅଛି। ତ ଚାଲନ୍ତୁ ଯିବା, ଆମର ଝିଅକୁ ତା ଶାଶୁଘରେ ଛାଡ଼ିକି ଆସିବା। ତ ଏଇଠି ହଜବେଣ୍ଡଙ୍କର ମୋର ମୋ ଶାଶୁଘରୁ ବାହାରିକି ପଳେଇ ଆସିଛୁ ଆମ ଘରର ଝିଅକୁ ତା ଶାଶୁଘରେ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା, କିଏ ଆମର ଶାଶୁଘରକୁ ଯାଉଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ତ ମର୍ଣ୍ଣିଂରୁ ଯେହେତୁ ଆମେ ବାହାରିକି ପଳେଇ ଆସିଛୁ, ଟାଇମ୍ ଆସିକି 8:30 9ଟା ହେଇଗଲାଣି। ତ ହଜବେଣ୍ଡକୁ ଭୋକ ହେଲା, ସିଏ ଖାଇଦେଲେ ତାଙ୍କର ବରା ଘୁଗୁନି। ବଟ୍ ମୋ ଦେଇ ତ ସକାଳୁ ମାନେ କୁଆଡ଼େ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ, ମାନେ ଲଙ୍ଗ୍ ମାନେ ବହୁତ ବାଟ ଯିବାକୁ ହେଲେ ମୁଁ ଏସବୁ ଜିନିଷ ଖାଇକି ବିଲକୁଲ ବି ଯାଇପାରିବିନି। ଆଇଦର ଦହିବରା ଖାଇକି ଯାଇପାରିବି, ଆଇଦର କ'ଣ ଯେଉଁ ପଖାଳ ଖାଇକି ଯାଇପାରିବି। ତ ୟାକୁ ଖାଇଲେ ମୁଁ ବିଲକୁଲ ବି ଯାଇପାରିବିନି। ବଟ୍ ମୋ ହଜବେଣ୍ଡଙ୍କର ଜିଦି ଦେଖନ୍ତୁ ନା, ତୁ ଟିକିଏ ଚାଖ, ତୁ ଟିକିଏ ଚାଖ। ତ ସେଇଠୁ ମୋତେ ଟିକେ ନାକୁ ଖୁଆଇଦେଲେ। ବାସ୍, ମୁଁ ଗୋଟେ ଚାମଚ ଖାଇଦେଇ କହିଲି, ବାସ୍, ମୁଁ ଆଉ କିଛି ଖାଇବିନି। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲେ ଦେଖିବା କିଏ ଯାଉଛି କାହା ଶାଶୁଘରକୁ।
ମାଣିକପାଟଣା ତ ଫୁଲ ନାଁଟା, କିନ୍ତୁ ପାଟଣା କହନ୍ତି। ପାଟଣା ଦେଇକି ବାହାରିବ ଚଣ୍ଡୀ, ରାମଚଣ୍ଡୀ ଦେଇକି ସିଧା ବାହାରିବ, ଶିଖ ଦେଇକି ବାହାରିବ କୋଉଠି କହିଲ? ମଙ୍ଗରାଜ ପହଞ୍ଚିବ।
ତମ ଗାଁ ରାସ୍ତା ଜାଣିଛ ଟି, ନାରଗଦା?
ସିଏ ଏଠୁ ଯାଆନ୍ତି, ଜଙ୍କିଆରୁ କରୁଛନ୍ତି ଆଉ କ'ଣ।
ଜଙ୍କିଆ ପଟେ ଯାଅ?
ଜଙ୍କିଆ ପଟେ ଯିବନି କାହିଁକି?
ତ ମୁଁ ଆସି ଘରେ ପହଞ୍ଚିଗଲା ପରେ ଏଇଠି ଧରିକି ବସିପଡ଼ିଲି ପଖାଳ ଭାତକୁ ମାଛ ଭଜା। ତ ଚାଲନ୍ତୁ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ମୋର ଫେଭରେଟ୍ ଆଇଟମ୍ ଏଇଟା। ତ ଚାଲନ୍ତୁ, ମୁଁ ଖାଇସାରେ କଥା ହେଉଛି।
ସେଟା ଫାଟି ଯାଇଛି, ଗୋଟେ ଗୋଟେ ଚିରି ହେଇଯାଇଛି।
ଗୋଟେ ଛକ ଆମେ ସିଧା କଲେ ଯିବା କୁଆଡ଼େ? ବାଘମାରି। ହଁ, ସିଆଡ଼େ ଯିବନି। ସେଇ ଗୋଲେଇ ଛକରୁ ବୁଲେଇବ କୁଆଡ଼େ ପୁଣି ଇଆଡ଼େ।
ବରା ଖାଇଲେ ଗ୍ୟାସ୍ ହବ।
ଯୋଉ କଲେକ୍ଟର ପଛପଟେ ଗୋଟେ ରାସ୍ତା ଅଛି, ସେଇ ରାସ୍ତାରୁ।
ଇଏ ପାଟି କରୁଛନ୍ତି, ଫୋନ୍ ଧଇଲା ଅଛି କିନ୍ତୁ ଏ ଫୋନ୍ ବନ୍ଦ।
ସିଆଡ଼େ ଏତେ ବାଟ ଯିବନି।
ସେଠୁ ପୁଣି ସେ ବୁଲିଗଲା ପରେ ଆଉ ଗୋଟେ ଜାଗା।
ଟିକେ ବୁଲିଗଲା ଗୋଟେ ବରଗଛ ଅଛି, ସେଇଠି ବୁଲିଗଲେ ଦେଲେ ଡାହାଣ ପଟେ ମିଠା ଦୋକାନ ଅଛି, ଇଏ ଅଛି, ପଚାରିବ ପରିଚଳ ଆଉ ଶିଖକୁ ଯିବା ପାଇଁ ରାସ୍ତା କୋଉଟା ସେଇଠି। ବେଶୀ ରାସ୍ତା ନୁହେଁ, ଏଇଠୁ ଏତିକି 20 ଫୁଟିଆ ରାସ୍ତା।
ମାଛ କୋଉଥିରେ ଆଣି ଏଥିରେ?
ଜାଣିପାରିଲ ତ?
ମାଛ ଆଉ ଗୋଟେ।
ମାଙ୍କୁ ବୁଲିକି ସେଇଟା ଆଗରେ ଅଛି ଗୋଟେ ଆଉ ଗୋଟେ।
ସେଇପଟେ ପଳା ଯାଇକି କୋଉଠି ବାହାରିବ କହିଲ? ପୁରା ମଙ୍ଗଳାଜ ମନ୍ଦିର। ମଙ୍ଗଳାଜ ମନ୍ଦିର ମାନେ ଏ ଯୋଉ ରଣପୁର ଜେଲ।
ବାଟରେ ପଛେ ଦହିବରା। ମୁଁ ଭାତ
ଜେଲ ପାଖରେ ଯାଇକି ବାହାରିବ।
ବରା ଖାଇବିନି, ବରା ଖାଇଲେ ଗ୍ୟାସ୍ ହବ।
ତମେ ସେଇ ରାସ୍ତାରେ ପୁରେଇ ଦେଲେ ବୋଉ ଜାଣିଛନ୍ତି, ବୋଉ କହିଦେବେ।
ବାବା, ବୋଉ ମନେ ରଖିପାରିବେ ତ ରୋଡ଼? ମନେ ରଖିଛି ଯେ ଟର୍ନିଂ ପଏଣ୍ଟ ଗୁଡ଼ା ଗୋଟେ ଗୋଟେ ସେଇଠି ପଚାରିଦେଲେ କହିବେ। ଦେନି ପୁଣି।
ନାଇଁ, ଦେଇଦେବି, କହିଲେ ସେ ଥାଆନ୍ତୁ। ଚାଲ ଚାଲ, ଗେଲୁରି ଗେଲୁରି ଝିଅ ଯାଉଛି ଶାଶୁଘର। ସବୁବେଳେ କଣ୍ଟା ଗଛ ଯାଆନ୍ତିନି।
ପତ୍ର ମାଗେ ତୁ ପାଟିରେ।
ପତ୍ରଟା ବାଡ଼ିଆ ବସନା ହୁଏ, ଦେଖୁନୁ, ଲେମ୍ବୁ ପତ୍ରଟା ନା।
ତ ଏଇଠି ଦେଖନ୍ତୁ, ମୋ ପିଇସି, ମୋ ବାବାଙ୍କ ବଡ଼ ଭଉଣୀ। ତ ଆମେ ଯାଉଛୁ ତାକୁ ଛାଡ଼ିବା ପାଇଁ। ଯେହେତୁ ଘରେ ପୂଜା ଥିଲା, ସେ ଆସିଥିଲା, ତ ତାକୁ ହିଁ ଯାଉଛୁ ଆମେ ଛାଡ଼ିବା ପାଇଁ। ବାବାଙ୍କର କାମ ଥିଲା, ବାବା ଆସିପାରିଲେନି। ତ ହଜବେଣ୍ଡ, ମୁଁ, ମମି, ମୋ ଭଉଣୀ ଆଉ ମୋ ଅପା, ତ ଆମେ ଯାଉଛୁ। ମୋ ଅପାଟି କି ଭାରି ମୋତେ ଭାରି ମାନେ ଯେତେବେଳେ ମୁଁ ଛୋଟ ଥିଲି ନା, ଏତେ କିଛି ଫିଲିଙ୍ଗସ୍ ମୋର ଆସେନି। କିନ୍ତୁ ଏବେ ବଡ଼ ହେଇକି, ବାହା ହେଇକି, ଯେତେବେଳେ ମୁଁ ମୋ ଶାଶୁ ଘରେ ରହୁଛି, ମୋ ପିଇସି ଅପା ପ୍ରତି ମୋର ବହୁତ ଫିଲିଙ୍ଗସ୍ ଅଛି, ବହୁତ ଭଲ ପାଇବା ପଳେଇ ଆସେ ବେଳେବେଳେ। ମାନେ କେମିତି ସବୁ ସମୟ ଗୁଡ଼ାକ ଆଗକୁ ପଳାଉଛି, ମାନେ ଏମିତି ଭାରି ଦୁଃଖ ଲାଗେ। ତ ଚାଲନ୍ତୁ, ମୁଁ ତ ବହୁତ ଦିନ, ମାନେ ମୋ ପିଲାଦିନୁ କେବେ ମୁଁ ମୋ ପିଇସିମାନଙ୍କ ଘର, ମାନେ ଗୋଟିଏ ପିଇସି ମୋର, ମୋ ପିଇସି ଘରକୁ ମୁଁ ଯାଇନି। ଆଉ ବାହାଘର ପରେ ଗୋଟିଏ ଥର ଯାଇଥିଲି ମୋ ଦିଅରଙ୍କ ବାହାଘରର ଗୁଆ ଦେବାକୁ, ଗୁଆ ନା କାର୍ଡ଼ ଦେବାକୁ, I think card ଦେବାକୁ ଯାଇଥିଲି। ତାପରେ ଏବେ ମୁଁ ଯାଉଛି ମୋ ଅପାକୁ ଛାଡ଼ିବାକୁ। ତ ଚାଲନ୍ତୁ ଯିବା ମୋ ଅପା ଘରକୁ। ସେଇଟା ହେଲା ରଣପୁର, ମୋ ଶାଶୁଘର ଦେଇକି ଯିବି। ଆଉ ଆଜି ମୋ ମମିକି ଆସିଲା ଆସିକି ଫାର୍ଷ୍ଟ ଟାଇମ୍ ମୋ ବାହାଘରର 10 ଇୟର୍ ପରେ ମୋ ଶାଶୁଘର ଦେଖିବେ। ତ ଚାଲନ୍ତୁ ଯିବା, ବହୁତ ସୁନ୍ଦର ଜାଗା। ଆଉ କେମିତି ମୋ ହଜବେଣ୍ଡଙ୍କର ଜ୍ୱାଇଁ ଚର୍ଚ୍ଚା ହେଉଛି ମୋ ପିଇସି ଘରେ, ତ ଚାଲନ୍ତୁ ଦେଖିବା।
ଚାଲ।
ଆପଣଙ୍କର ଫୋନ୍ ନମ୍ବର ପାଖରେ ରହୁଛି ନା ଫୋନ୍ ଚିହ୍ନା? ମୁଁ ଫୋନ୍ ଧରୁନି, ଆପଣ ମିଛ କଥା ନ ଫୋନ୍ ଧରୁନି।
ଇଏ ଏମିତି ବୁଝ ବୁଝୁଛି ବୁଝ କେତେ ମା ଜାଣିନି କହିବି।
ଆରେ ଟିକି, ତୁ ମାକୁ କଣ ଛାଡ଼ି ଦେଇ ପଳେଇଲୁ? ଏ ମୁଁ ଛାଡ଼ି ଦେଇକି ଆସିଛି ମାକୁ। ଆସିବନି।
ଏଇଲୋ ହେ, କାଇଁ ମ?
ଆଉ ଆସିବନି।
ଏଇଲୋ ହେ, ଏଇଠି ଲୋ ମା।
ମା କାଇଁ?
ନମକ ଦିଅ ସମସ୍ତଙ୍କୁ, ଦିଅ ମତେ ପାଣି ବୋଟଲ ଦିଅ, ଗ୍ଲାସ ଦିଅ, ଦିଅ।
ରେ।
ଆରେ ପିଇସା ତମର ଖାଉଛନ୍ତି ବା।
କାଇଁ ମା, କାଇଁ ମା ଗେଲୁର ଦେଖିଦେଲୁ।
ଭଲ ଅଛି ଦେହ ପିଇସା?
ଆଉ ଭଲ ନାହିଁ।
ଏ ଗରମରେ ଫ୍ୟାନ୍ ବନ୍ଦ କରିକି କାଇଁ ଖାଉଛ?
ଖାଇ ବସିଛନ୍ତି।
ହଁ।
ତାରି ଭିତରେ ସବୁ।
ଚକୋଲେଟ।
କାଇଁ ତୋ ଚୁଟି ପୁରା ବଢିଆ ହେଇଛି।
ଝିଙ୍କ ଚୁଟି।
ତୋ ଚୁଟି ପୁରା ବଢିଆ ହେଇଛି। ଓଲୋ, ଖାଲି ଖୁଲୁ ଖୁଲି।
କଣ ସବୁଦିନ ତା ଡାଡୁକୁ ଫୋନ କରି କହୁଛି, ଏଇଟା ଆଣିବ, ଏଇଟା ଆଣିବ, ଏଇଟା ଆଣିବ, ଏଇଟା ଆଣିବ।
ଚକୋଲେଟ।
ଏ ହେ ତ।
ପିଇସା କହ, ମତେ କିଛି କହନା, ପିଇସା କହ, ପିଇସା କହ, ଯା ପିଇସା ପାଖରେ ଅଛି। ମତେ କିଛି କହନା, ପିଇସା କହ। ପିଇସା ଥିବେ, ମୁଁ ଜାଣିନି। ପିଇସା ଲାଜିଗଲା, କହିପାରୁନି। ଆଉ ଦେ।
ତାର ବାହାର କରିବ ଦେଖିବୁନି, ତୁ କହିବନି। ଓଇ ଧନ, ଆମେ ପୁଣି ମାମାକୁ ନେଇଯିବୁ ଯେ।
ମାକୁ ଛାଡ଼ିଲୁ, ମାମାକୁ ନେଇଯିବୁ।
ମା ରହିଲା, ମାମା ଯିବ ହେରି।
କଣ ଏଗୁଡ଼ା ସବୁ ପ୍ୟାକ୍ କଲୁ? କଣ ଏଗୁଡ଼ା?
କଣ କହୁଛୁ ଟିକେ ଶୁଣି।
କଣ?
ସେଟା ଆମ ଜିତୁ ଦାଦା ଘର କାହାର, ତମେ କାହିଁ ଧରିକି ଆଇଛ? ତମେ ଯଦି ଦବନି ମତେ ଚାବି।
ତମ ଜିତୁ ଦାଦା।
ତୁ ଅଛି କନ୍ଦର ଯାଇଛି।
ହଁ।
ଆଉ ଏଇ କ୍ଷୀରି ଗଛ ନବୁ?
ହେଇଲୋ, ହଁ ଲୋ, ଏଇଥିରୁ ଦେ ତୁ, ଆଉ କଣ ଦଉଛୁ ଦେ। ଆଉ ପତ୍ର ବି ଅପା ଦି ଚାରିଟା ଦେଇଦେ ଏକାଳେ।
ପତ୍ର
ଡାକେ ମମି କେ ବାହାରିଆ।
ଯିବା।
ଆଜ୍ଞା। ନାଇଁ, ଅନ୍ନପୂର୍ଣ୍ଣା। ଏଇ କ୍ଷୀରି ପତ୍ର ମ ପିଇସା ଭୁବନେଶ୍ୱରରେ ମୁଁ ଦୁନିଆ ଖୋଜି ସାରିଲିଣି, ମୋତେ ମିଳୁନି। ଗୋଟିଏ ମିଳିଥିଲା ଯେ ଖରା ଦିନ ବୋଲି ଲଗେଇଲା ସେ ମରିଗଲା। ଏପଟେ ଗୁହାଳ ଅଛି, ଗାଧୁଆରେ ବି ଏପଟେ ନା ପିଇସା? ଲୋ ଅପା, କ'ଣ ଲଗେଇଛୁ କିଲୋ ବାରିରେ? ଶାଗ କ'ଣ ଖୁଣ୍ଟିକି ଖାଇସାରିଲାଣି? ଓହୋ, ଏଇଟା ଗାଧୁଆଘର ପଟେ ନା?
ଏଇ ଗଛ।
ହଁ।
ନେଇକି ରୋଇଦବ ଏଇଠି ପତ୍ର। ଆଉ ଦେବି ପତ୍ର?
ନାଇଁ, ଆଉ ଗଛ ବରଂ ଗୋଟେ ଦିଟା ଦେଇଦେ, ସେ ମମି ତାର ଆରାମରେ ଗୋଟେ ଦିଟା ଲଗେଇ ଦଉ। ଅପା, ଏଇ କଖାରୁ ଡଙ୍କ ତୋର? ଆଉ ଆମକୁ ଦଉନୁ ଟିକେ। ହଁ।
କଖାରୁ ଦେଖି କେତେଟା ହେଇଛି।
କଖାରୁ ଫଖାରୁ ଗୁଡ଼ା କାହିଁ ଦେବୁ ମ, ଡଙ୍କ ବରଂ ଦେ।
ଡଙ୍କ ନବୁ?
ହୁଁ, ରାଇ କରିକି ଖାଇବା। ମିଳୁନି, ମିଳୁନି ଆମକୁ।
ଏଇଟା ନା ହେଇପଟେ ଦେଖିଲୁ ଗୋଟେ, ସେଇପଟେ ଗୋଟେ ଥିଲା।
ଏ।
ଅଛି ଗୋଟେ ତ ମିଳିଗଲା।
ପିଇସା, ଏଇଟା ତମେ ଲଗେଇଛ?
ଆମେ ଲଗେଇ ନଥିଲୁ ଯେ, ଏ ବିଲରେ ସବୁ ରସୁଣ କରିଥିଲା ଯେ ଏରା ସବୁ ଏମିତି ଏଇ ଡେମ୍ଫ ଏଇଠୁ କାଟିଦବ, ଭାରି ବଢ଼ିଆ ଲାଗିବ, ଭାରି ବଢ଼ିଆ।
କ'ଣ ହେଲା ସେ ତାକୁ? କ'ଣ ସେ ସେତିକି କରୁଛି? ଅପା ଖାଲି ଖୋଜି ଚାଲିଛି କ'ଣ ଦେବି ମୋ ଭାଇ ପାଇଁ। ବସିଲେ ପାଟି ପୁଣି କରିବ ଟିକେ। ଭାଇ, ପାଣି ଦେଲୁ, ପାଟି ପୁଣି
ପାଣି ଦେବି? କୋଉଠି ପାଣି ଅଛି? ପିଇସା ପିଇବେ? ନାଇଁ।
ହୁଁ।
ତଳେ ଖାଇଦବା।
ତଳେ ବସି ପଡ଼ିବ।
ହଁ, ମୁଁ ତଳେ ବସି ପଡ଼ିବା। ହଁ।
ଚେୟାର ଉପରେ, ଚେୟାର ପୁରେଇ ଦେ।
ଆମେ ବାହାଘରକୁ ଏଇ ଘରେ ଶୋଇଥିଲୁ ବୋଧେ 20 ଜଣ, ଆଉ ପୁରା ଫାଙ୍କା ଥିଲା ନା? ଯୋଉ ରାତିରେ ହାଲିଆ ହେଇକି ଶୋଇଲା ଲୋକ 3ଟା 4ଟା।
ପୁଷ୍ପା ବାହାଘରକୁ ଘର ହେଇଯାଇଥିଲା କି?
ଝୋଳକୁ।
ପୁଷ୍ପା ବାହାଘରକୁ ଘରେ ଥିଲା, କାଳିଆ ବାହାଘରକୁ।
କାଳିଆ ବାହାଘର।
ତଳେ ରଖୁନୁ ଟିକେ।
ମମି, ମମି।
ବସିଯା, ତଳେ ବସିଯା, ତିନି ଜଣ ବସି, ତୁ ଖାଇବି।
ଧଇଲ, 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 ଧଇଲ।
ଆସେ ବାବା।
ଯା।
ଆ, ମୋ ପାଖରେ
ପିଇସି ଖାଇବି ଯା।
ଆ। ଆସୁନୁ।
ତୁ ଖାଇଲେ ସିନା କାହାକୁ ଦବୁନୁ, ତୁ ନ ଖାଇଲେ ତ ଦେଇଦେ, ଖାଇଦେବେ ଅପାର ପିଇସାର।
ମୁଁ ଆ କରିବି, ଆ ଟିକେ କରିବି ତ।
ଲଙ୍କା ଦେବି।
ଯେତେ ମିଶିକି ସବୁ। ନା। ପଇସା ଖବର।
ଏଇଠି ଦେଖନ୍ତୁ, ଆମ ଭାଉଜ ବନେଇଛନ୍ତି ଭାତ, ଡାଲି, ମୁଗ, ପୁରା ଦେଶୀ ମୁଗ ଡାଲି, ଚିକେନ୍, ଚିଙ୍ଗୁଡ଼ି ଭଜା, ବଢ଼ିଆ ବଢ଼ିଆ ସବୁ ଆଇଟମ୍ ବନେଇଥିଲେ। ତାପରେ ଖାଇସାରିକି ଆଉ କ'ଣ କ'ଣ ସବୁ ଘଟିଲା, ସେଇଟା ନେକ୍ସଟ ପାର୍ଟରେ ଦେଖିବେ।